आज ही सब्सक्राइब करें और अपने पसंदीदा शोज का आनंद लें।
ଆରେ ହଁ, ତମେ ବିଶ୍ୱାସ କ'ଣ ପାଇଁ କରୁନ? ମୁଁ ନିଜ ଆଖିରେ ଦେଖିଛି। ଶୁଣ, ଶୀଘ୍ର ବାଇକ୍ ନେଇକି ଆସ, ଆମେ ଯିବା। ହୁଏତ ସେମାନେ ପହଞ୍ଚିବା ଆଗରୁ ଆମେ ଘର ସାମ୍ନାରେ ପହଞ୍ଚିଯିବା, ତାପରେ ଉପାସନା ଧରା ପଡ଼ିଯିବେ। ହେଲା? ଅର୍ଚ୍ଚନାଙ୍କ ଶାଶୁଘର ଭୋଜିରେ କ'ଣ ଡ୍ରାମା ଚାଲିଥିବ ସେ କଥା ତ ମୁଁ ଜାଣିନି, କିନ୍ତୁ ଆଜି ଉପାସନାଙ୍କର ଏ ଡ୍ରାମାରେ ବହୁତ ମଜା ଆସିବ। ତାଙ୍କୁ ମୁଁ ଆଜି ଜମାରୁ ଛାଡ଼ିବିନି।
ଆଚ୍ଛା ସମୁଦୁଣୀ, ଆପଣ ଏମିତି ଶାଢ଼ୀ କାନିକୁ ଘୋଡ଼େଇ ହେଇଛନ୍ତି କାହିଁକି? ଆପଣଙ୍କୁ କ'ଣ ଗରମ ଲାଗୁନି?
ହଁ ତ ସବିତା, ମୁଁ ତ ସେତେବେଳେ ଦେଖୁଛି ତୁ ଘୋଡ଼ିଘାଡ଼ି ବୁଲୁଛୁ, କ'ଣ ହେଇଛି ତୋର?
ନାଇଁ, କଥା କ'ଣ କି ବୋଉଙ୍କ ଦେହ ଟିକେ ଭଲ ନାହିଁ ତ।
ଇଏ ସମୁଦୁଣୀ ସକାଳୁ ଭଲ ଥିଲା ବା, ଏ ଯୋଉ ପାଗ ଟିକେ ଅବାଗିଆ ହେଇକିରି ବର୍ଷା ହଉଛି ନା, ସେଇଥିପାଇଁ ବୋଧେ ଜ୍ୱର ଟିକେ ହେଇଯାଇଛି, ଭଲ ଲାଗୁନି ଆଉ। ହେଇଠି ଦିନେ ଦି ଦିନରେ ଛାଡ଼ିଯିବ, ଖାଇଲା ପରେ କ'ଣ ଟିକେ ଔଷଧ ଖାଇଦେବି, ଦେଖିବ ପୁରା ଭଲ ହେଇଯିବ। ଇଏ ଆସୁନୁ ସମୁଦୁଣୀ ଯିବା, ଆସ।
ଦେବୁ, ସେମାନେ କୁଆଡ଼େ ଗଲେ?
କହିପାରିବିନି ବାପା।
ହଉ, ମୁଁ ଦେଖୁଛି।
ମନ ଖରାପ କରନି। ମୋ ଗହଣାକୁ ମୁଁ ପିନ୍ଧେ କି ବୋଉ ପିନ୍ଧନ୍ତୁ, ଏକା କଥା। ଗହଣା ତ ଘରେ ରହିବ ନା।
ତମକୁ ବହୁତ ଧନ୍ୟବାଦ, ନହେଲେ ଆଜି ପୁଣି ଥରେ ବୋଉ ସମସ୍ତଙ୍କ ସାମ୍ନାରେ ଅପମାନ ପାଇଥାନ୍ତା। ଆଉ ତମ ବୋଉ ବି ଏସବୁ ଦେଖିଥିଲେ ତାଙ୍କୁ କଷ୍ଟ ହେଇଥାନ୍ତା। ସତ କଥା ହେଲା, ବାପା ବୋଉକୁ କେବେ ବି ସେମିତି କିଛି ଦେଇପାରିନାହାନ୍ତି, ସେଇଥିପାଇଁ ବୋଧେ ବୋଉ ଅନ୍ୟ କାହାର କିଛି ଜିନିଷ ଦେଖିଲେ ଲୋଭ ସହିପାରେନି।
ତମର ଏତେ କଥା କହିବା କ'ଣ ଦରକାର? ତମ ବୋଉ ମୋ ବୋଉ, ତାଙ୍କ ମନ କଥା ବୁଝିବା ମୋର ବି ଦରକାର। ଏବେ ଚାଲ ଦେଖିବା କ'ଣ ହେଇଛି, ସମସ୍ତେ ହଠାତ୍ କ'ଣ ପାଇଁ ବାହାରକୁ ଗଲେ।
ଭାବିବନି ଯେ ତମ ପ୍ରମୋସନ୍ ବିଷୟରେ ଏବେ ମୁଁ ଡିସିସନ୍ ନେଇଥିଲି। ଏ ଡିସିସନ୍ ମୁଁ ବହୁତ ପୂର୍ବରୁ ନେଇଥିଲି। ତମେ ଯେମିତି କାମ କରୁଛ ଆଉ ତମ ପବ୍ଲିକ୍ ରିଲେସନ୍ ଯେମିତି, ତମ ଟିମ୍ ୱାର୍କ ବି ବହୁତ ଭଲ, ସେଇଟା ହିଁ ମୋତେ ବହୁତ ଇମ୍ପ୍ରେସ୍ କରୁଛି। କିନ୍ତୁ ତମେ ଯେତେବେଳେ ଅଫିସ୍ ଆସିବା ବନ୍ଦ କରିଦେଲ, ମୋ ମାଇଣ୍ଡକୁ ଆସିଲା କି ବୋଧହୁଏ ମୁଁ ଗୋଟେ ଭୁଲ ଡିସିସନ୍ ନେଉଛି। ତମେ ବେଟର୍ ଜବ୍ ପାଇଁ କାପାବୁଲ୍ ନୁହଁ, ଆଉ ସେଇଥିପାଇଁ ମୁଁ ତୁମକୁ ରିଜାଇନ୍ ଦେବା ପାଇଁ କହିଲି। କିନ୍ତୁ ତମେ ମୋତେ ପୁଣି ଥରେ ଭୁଲ ପ୍ରମାଣିତ କଲ। ସିରିୟସଲି, ତମ ଜାଗାରେ ଆଉ କେଉଁ ବି ଝିଅ ଥିଲେ ନା, ସେ ଅଫିସ୍ ଛାଡ଼ି ଚାଲି ଯାଇଥାନ୍ତା। କିନ୍ତୁ ତମେ କାମ କରିସାରିବା ପରେ ଯାଇ ରେଜିଗ୍ନେସନ୍ ଦେଲ, ଯେଉଁଟାକି ତମ କାମ ପ୍ରତି କେତେ ନିଷ୍ଠା ଓ ସଚୋଟତା ଅଛି ସେଇଟା ପ୍ରମାଣ କରୁଛି। ସେଇଥିପାଇଁ ମୁଁ ତୁମକୁ ପ୍ରମୋସନ୍ ଦେବା ପାଇଁ ଚାହୁଁଛି। ନିଅ ତମ promotion letter.
Thank you, thank you very much sir. ମୁଁ କେତେ ଖୁସି ଅଛି ସେଇଟା ମୁଁ ଶବ୍ଦରେ କହିପାରିବିନି।
ଆରେ ରାତି ବହୁତ ହେଲାଣି, ତମର ଏଇ ଯେଉଁ ଖୁସି ନା ଆଉ ଗୋଟେ କେଉଁଦିନ ଏକ୍ସପ୍ରେସ୍ କରେ, ମେ ବି ଗୋଟେ କପ୍ କଫି ସହିତ, ନା କ'ଣ କହୁଛ?
100% ସାର୍।
ହଁ, ଯଦି ତୁମେ ମାଇଣ୍ଡ ନ କରିବ ତାହେଲେ ମୁଁ ତୁମକୁ ତୁମ ଘରେ ଡ୍ରପ୍ କରିଦେବି। ଆଉ ଏମିତିରେ ବି ଏବେ ତ ଅଟୋ କି ଆଉ କିଛି ବି ତୁମକୁ ମିଳିବନି।
ନାଇଁ ସାର୍, ମୁଁ ଚାଲିଯିବି।
ଆରେ ନା, ତୁମେ ଚିନ୍ତା କରନି, କଫି ପାଇଁ ଏବେ ତୁମକୁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି।
ଉପାସନା।
ରୋଜି, ତମ ପାଇଁ ବାଇକ୍ ଚାବି ଅଛି?
ହଁ, ମୋ ପର୍ସରେ ଅଛି, ନିଅ। ଚାଲିଗଲେ।
କିଏ?
ଉପାସନା।
ଉପୁ? କାହିଁ, କୋଉଠି?
ସେଇ ଯୋଉ ଗାଡ଼ି ଗଲା ସେଇଥିରେ, ଜଣେ ପୁଅ ସହିତ।
କି ବେକାର କଥା କହୁଛ ତମେ। ତମେ ଦେଖିଛ ଉପୁ କାରରେ ଗଲା?
ଆରେ ହଁ, ତମେ ବିଶ୍ୱାସ କ'ଣ ପାଇଁ କରୁନ? ମୁଁ ନିଜ ଆଖିରେ ଦେଖିଛି। ଶୁଣ, ଶୀଘ୍ର ବାଇକ୍ ନେଇକି ଆସ, ଆମେ ଯିବା। ହୁଏତ ସେମାନେ ପହଞ୍ଚିବା ଆଗରୁ ଆମେ ଘର ସାମ୍ନାରେ ପହଞ୍ଚିଯିବା, ତାପରେ ଉପାସନା ଧରା ପଡ଼ିଯିବେ। ହେଲା? ଅର୍ଚ୍ଚନାଙ୍କ ଶାଶୁଘର ଭୋଜିରେ କ'ଣ ଡ୍ରାମା ଚାଲିଥିବ ସେ କଥା ତ ମୁଁ ଜାଣିନି, କିନ୍ତୁ ଆଜି ଉପାସନାଙ୍କର ଏ ଡ୍ରାମାରେ ବହୁତ ମଜା ଆସିବ। ତାଙ୍କୁ ମୁଁ ଆଜି ଜମାରୁ ଛାଡ଼ିବିନି।
ସବିତା, ତତେ ଟିକେ ଲାଜ ଲାଗୁନି? ବୋଉର ଗହଣା ପିନ୍ଧି ବୁଲୁଥିଲୁ, ଆଉ ସେପଟେ ବୋହୂ ବିନା ଗହଣାରେ ଗୋଟେ ପତଳା ଚେନ୍ ପିନ୍ଧିଛି। ତୁ ଏପଟେ ବୋହୂର ଗହଣା ପିନ୍ଧି ସଜେଇ ବୁଲୁଛୁ ନାଇଁ? ଛି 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 ଛି, ମାନ ମତ ସବୁ ଚାଲିଗଲା। ଜାଣିଛୁ ସମୁଦ୍ର ସମୁଦ୍ର କେତେ ଖରାପ ଭାବିତେ, ଏକଥା ଭାବିପାରୁଛୁ?
ତମେ ଏମିତି କାମ କରିବ ବୋଲି ମୁଁ କେବେ ଭାବିନଥିଲି ସାନ ବୋଉ। ତମେ ବୋହୂର ଶାଶୁ, ତମେ ତାକୁ ସଜେଇବା କଥା, ହେଲେ ନିଜେ ସଜେଇକି ବୋହୂର ଲୋକଙ୍କ ସାମ୍ନାରେ ବୁଲୁଛ। ତ ମୁଣ୍ଡ କଣ ଖରାପ ହେଇଯାଇଛି?
ବାପା, ମୁଁ କହିଲି ନା, ବୋଉଙ୍କୁ ଏ ଗହଣା ସବୁ ମୁଁ ପିନ୍ଧିବାକୁ ଦେଇଥିଲି, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ।
ବାପା, ଯାହା ହେଲା ହେଲା, ଏବେ ପାଟିତୁଣ୍ଡ କରି ଲାଭ କ'ଣ?
ତୁ ଚୁପ୍ କର। ସିଏ ଭୁଲ କରିଛି ମାନେ ସେ ଭୁଲଟା ଜାଣିବା ଦରକାର। ସେ ପୁଣି ଛୋଟ ବଡ଼ ଭୁଲ ନୁହଁ, ବହୁତ ବଡ଼ ଭୁଲ।
କିନ୍ତୁ ବାପା।
ହଁ, ମୁଁ ମାନିଲି, ସିଏ ତୋ କଥା ମାନି ତୋ ଗହଣା ପିନ୍ଧିଛି। ତୁ ତ ବୋହୂର କର୍ତ୍ତବ୍ୟ କରି ତାକୁ ଗହଣା ପିନ୍ଧେଇଲୁ, ହେଲେ ସେ ତା ଶାଶୁର କର୍ତ୍ତବ୍ୟ କରିଛି। ଆରେ ସେ ତୋତେ ମନା କରିପାରିଥାନ୍ତା, ତା ନିଜ ହାତରେ ତୋତେ ଗହଣା ପିନ୍ଧେଇ ପାରିଥାନ୍ତା, ହେଲେ ସେ ନ କରି ନିଜେ ନିଜେ ଗହଣା ସବୁ ପିନ୍ଧି ପକେଇଛି। ତମେ ତାର ଏ ଭୁଲକୁ ଅଣଦେଖା କରିଦେଇପାର, ହେଲେ ମୁଁ ନୁହେଁ। ଜାଣିଛୁ, ତୁ ଜାଣିଛୁ ତୋର ଏ ଭୁଲ ପାଇଁ ସେମାନେ ଆଜି ନ ଖାଇ ନ ପିଇ ଚାଲିଗଲେ।